ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ବୈଦ୍ୟନାଥପୁର ଥାନା ପୋଲିସ। ପରିବହନ କମିଶନରଙ୍କ ନେତୃତ୍ୱରେ ଆମ ବସ୍ର ଯାଞ୍ଚ, ଗାଡ଼ିର ଫିଟନେସ୍, ଚାଳକର ସ୍ଥିତିର ଯାଞ୍ଚ। ଢେଙ୍କାନାଳ ଗୋପାଳପୁର ଅଞ୍ଚଳରେ ବିସ୍ଫୋରଣ ଘଟଣା, ଶେଷ ହେଲା ଉଦ୍ଧାର କାର୍ଯ୍ୟ, ମିଳିଲା ଦୁଇ ଶ୍ରମିକଙ୍କ ମୃତଦେହ। ଭେନେଜୁଏଲାକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଟ୍ରମ୍ପଙ୍କ ଦାବି, ଜାରି କଲେ ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ କଳାପଟି ଥିବା ଫଟୋ। ଡେଲ୍ସି ରୋଡ୍ରିଗେଜ୍ ହେଲେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି। ଡେଲ୍ସିଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲାଞ୍ଚ ନେଇ ଧରାପଡ଼ିଲେ କଟକ ସିଆର୍ଆର୍ଆଇ ଆଇଆଇସି। ମଦ ଦୋକାନରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ରେକର୍ଡ ସ୍ତରରେ ବାୟୁ ପ୍ରଦୂଷଣ ମାତ୍ରା, ଭାରତର ଟପ୍ 10 ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 6 ସହର। ଲଭ୍ ଜିହାଦର ନାଁ ନେଇ ମହିଳା ବିରୋଧୀ ହିଂସା ଆଡ଼କୁ ମୋହନ ଭାଗବତଙ୍କର ଇସାରା। ବରଗଡ଼ ଧନୁଯାତ୍ରା ସରିବା ପରେ ପୁରୀରେ ମହାରାଜ କଂସ। ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ମହୋଦଧିରେ କଲେ ସ୍ନାନ। କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ଆସନ୍ତା 3 ଦିନ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।